ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ମୋଟ 139 ଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଉଛି। ସେଥିମଧ୍ୟରୁ 7 ଜଣଙ୍କୁ ପଦ୍ମ ବିଭୂଷଣ, 19 ଜଣଙ୍କୁ ପଦ୍ମଭୂଷଣ ଏବଂ 113 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଓଡ଼ିଶାରୁ 4 ଜଣ ପଦ୍ମଶ୍ରୀ ପାଇଛନ୍ତି। ସେମାନେ ହେଲେ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ, ମେଡିସିନ ପାଇଁ ଡାକ୍ତର ଅଶୋକ ମହାପାତ୍ର, ସାହିତ୍ୟ ପାଇଁ ପ୍ରତିଭା ଶତପଥୀ, କଳା ପାଇଁ ଦୁର୍ଗାଚରଣ ରଣବୀରଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ ଘୋଷଣା କରାଯାଇଛି। 4 ଜଣ ଓଡ଼ିଆଙ୍କୁ ପଦ୍ମଶ୍ରୀ, ଡାକ୍ତର ଅଶୋକ ମହାପାତ୍ରଙ୍କୁ ପଦ୍ମଶ୍ରୀ ମିଳୁଛି। ଓଡ଼ିଶାରୁ 4 ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମଶ୍ରୀ ମିଳିବ। ସାହିତ୍ୟ ପାଇଁ ପ୍ରତିଭା ଶତପଥୀ ଏହି ପୁରସ୍କାର ପାଇବାକୁ ଯାଉଛନ୍ତି। ପଦ୍ମଶ୍ରୀ ପାଇବେ ପ୍ରତିଭା ଶତପଥୀ। କଳା ପାଇଁ ଦୁର୍ଗାଚରଣ ରଣବୀରଙ୍କୁ ପଦ୍ମଶ୍ରୀ ମିଳିବ। ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକଙ୍କୁ ମଧ୍ୟ ପଦ୍ମଶ୍ରୀ ମିଳିବ। ଏ ନିହାତି ରୂପେ ଓଡ଼ିଶା ପାଇଁ ଏକ ଖୁସି ଖବର। ମେଡିସିନ ପାଇଁ ଡାକ୍ତର ଅଶୋକ ମହାପାତ୍ର ପଦ୍ମଶ୍ରୀ ପାଇବେ। ସାହିତ୍ୟ ପାଇଁ ପ୍ରତିଭା ଶତପଥୀଙ୍କୁ ପଦ୍ମଶ୍ରୀ ମିଳିବ। ଅଦ୍ୱୈତ ଗଡ଼ନାୟକଙ୍କୁ ଭାସ୍କର୍ଯ୍ୟ ପାଇଁ ଏବଂ କଳା ପାଇଁ ଦୁର୍ଗାଚରଣ ରଣବୀରଙ୍କୁ ପଦ୍ମଶ୍ରୀ ମିଳିବ। ଓଡ଼ିଶାରୁ 4 ଜଣଙ୍କୁ ପଦ୍ମଶ୍ରୀ ମିଳିବାକୁ ଯାଉଛି। 4 ଜଣ ପଦ୍ମ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଅତି ପରିଚିତ ଡାକ୍ତର ଅଶୋକ ମହାପାତ୍ର ପଦ୍ମଶ୍ରୀ ପାଇବେ। ସାହିତ୍ୟ ପାଇଁ ପ୍ରତିଭା ଶତପଥୀଙ୍କୁ, ଜଣେ ସୁଲେଖିକା, ଅନେକ ସ୍ରଷ୍ଟାର ଅନେକ କାଳଜୟୀ ସୃଷ୍ଟି ତାଙ୍କର ରହିଛି। ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ ମଧ୍ୟ ପଦ୍ମଶ୍ରୀ ପାଇବାକୁ ଯାଉଛନ୍ତି। ଦୁର୍ଗାଚରଣ ରଣବୀର କଳା ପାଇଁ ପଦ୍ମଶ୍ରୀ ପାଇବେ। ଓଡ଼ିଶାରୁ 4 ଜଣଙ୍କୁ ପଦ୍ମ ସମ୍ମାନ ମିଳିବାକୁ ଯାଉଛି। ଓଡ଼ିଶାରୁ 4 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ। ସାହିତ୍ୟ ପାଇଁ, ମେଡିସିନ ପାଇଁ, କଳା ପାଇଁ, ଭାସ୍କର୍ଯ୍ୟ ପାଇଁ ଏ ପୁରସ୍କାର ମିଳୁଛି। ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ ପଦ୍ମଶ୍ରୀ ପାଇବେ। ମେଡିସିନ ପାଇଁ ଡାକ୍ତର ଅଶୋକ ମହାପାତ୍ରଙ୍କୁ ପଦ୍ମଶ୍ରୀ ଏବଂ ଏହା ସହିତ ପ୍ରତିଭା ଶତପଥୀଙ୍କୁ ସାହିତ୍ୟ ପାଇଁ ପଦ୍ମଶ୍ରୀ ମିଳିବାକୁ ଯାଉଛି ଏବଂ କଳା ପାଇଁ ଦୁର୍ଗାଚରଣ ରଣବୀରଙ୍କୁ ପଦ୍ମଶ୍ରୀ ମିଳିବ। 4 ଓଡ଼ିଆଙ୍କୁ ପଦ୍ମଶ୍ରୀ ମିଳିବ। ବର୍ତ୍ତମାନ କେନ୍ଦ୍ର ସରକାର ଘୋଷଣା କରିଥିବା ଏ ପଦ୍ମ ସମ୍ମାନ ତାଲିକାରେ ଓଡ଼ିଶାରୁ 4 ଜଣଙ୍କ ନାଁ ରହିଛି ଏବଂ 4 ଜଣ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ। ଡାକ୍ତର ଅଶୋକ ମହାପାତ୍ର ରହିଛନ୍ତି, ପ୍ରତିଭା ଶତପଥୀ ରହିଛନ୍ତି, ଅଦ୍ୱୈତ ଗଡ଼ନାୟକ ରହିଛନ୍ତି ଏବଂ ତାଙ୍କ ସହିତ ଦୁର୍ଗାଚରଣ ରଣବୀର କଳା ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି। କଳା ପାଇଁ ଦୁର୍ଗାଚରଣ ରଣବୀର, ସାହିତ୍ୟ ପାଇଁ ପ୍ରତିଭା ଶତପଥୀ, ଡାକ୍ତର ଅଶୋକ ମହାପାତ୍ର ମେଡିସିନ ପାଇଁ ଏବଂ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି। ଆଜି କେନ୍ଦ୍ର ସରକାର ପଦ୍ମ ସମ୍ମାନ ଘୋଷଣା କରିଛନ୍ତି ଏବଂ ଏହି ପଦ୍ମ ସମ୍ମାନରେ ଏ 4 ଓଡ଼ିଆଙ୍କର ନାଁ ରହିଛି। ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ ରହିଛନ୍ତି, ଡକ୍ଟର ଅଶୋକ ମହାପାତ୍ର ଏ ତାଲିକାରେ ରହିଛନ୍ତି। ପ୍ରତିଭା ଶତପଥୀ ସୁସାହିତ୍ୟିକା, ସେ ମଧ୍ୟ ଏ ତାଲିକାରେ ରହିଛନ୍ତି, ଜଣେ ସୁଲେଖିକା ପ୍ରତିଭା ଶତପଥୀ। ଏବଂ କଳା ପାଇଁ ଦୁର୍ଗାଚରଣ ରଣବୀର, ତାଙ୍କୁ ସମସ୍ତେ ଜାଣିଛନ୍ତି, ବହୁତ ଉଚ୍ଚ କୋଟିର ନୃତ୍ୟ ଏବଂ ଅନେକ ସୃଷ୍ଟି ସେ ମଧ୍ୟ ସୃଷ୍ଟିର ସ୍ରଷ୍ଟା ସେ, ଅନେକ ନୃତ୍ୟଶିଳ୍ପୀ ସାମ୍ନାକୁ ଆସିଛନ୍ତି। ଓଡ଼ିଶାରୁ 4 ଜଣଙ୍କୁ ପଦ୍ମଶ୍ରୀ ମିଳିବାକୁ ଯାଉଛି। କଳା ପାଇଁ ଦୁର୍ଗାଚରଣ ରଣବୀର ପଦ୍ମଶ୍ରୀ ପାଇବେ, ଭାସ୍କର ଶିଳ୍ପୀ ଅଦ୍ୱୈତ ଗଡ଼ନାୟକଙ୍କୁ ପଦ୍ମଶ୍ରୀ ମିଳିବ, ଡାକ୍ତର ଅଶୋକ ମହାପାତ୍ରଙ୍କ ସହିତ ସାହିତ୍ୟ ପାଇଁ ପ୍ରତିଭା ଶତପଥୀ ଏହି ସମ୍ମାନରେ ସମ୍ମାନିତ ହେବେ।